ମଝି ଚିଲିକାରେ ଫସିଲେ କେନ୍ଦ୍ର ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା। ବାଲୁଗାଁରୁ ସାତପଡ଼ା ଆସୁଥିବା ସମୟରେ ଫସିଥିଲା ଡଙ୍ଗା। ଡଙ୍ଗା ମେସିନରେ ଜାଲ ଲାଗିଯାଇଥିବାରୁ ଡଙ୍ଗାଟି ଫସି ଯାଇଥିଲା। ସାତପଡ଼ାରୁ ଦୁଇଟି ବୋଟ୍ ଯାଇ ଉଦ୍ଧାର କରିଥିବା ସୂଚନା ହସ୍ତଗତ ହୋଇଛି। ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଅଭିଜିତ, କେତେବେଳେ ଅଘଟଣ ଘଟିଥିଲା ଏବଂ କେମିତି ଖବର ଦିଆଗଲା, ଦୁଇଟି ଡଙ୍ଗା କେମିତି ଗଲା, କେମିତି ଉଦ୍ଧାର କରାଗଲା କେନ୍ଦ୍ରମନ୍ତ୍ରୀକୁ, ଏ ପୁରା ଘଟଣାକ୍ରମ କେମିତି ଥିଲା ଅଭିଜିତ?
ଦେଖନ୍ତୁ ପ୍ରିୟ ରଞ୍ଜନ, ଆଜି ଯୋଉ ମଝି ଚିଲିକାରେ ଯୋଉ ଗୋଟେ ବଡ ଅଘଟଣରୁ ବଞ୍ଚି ମାନେ ବର୍ତ୍ତିଛନ୍ତି କେନ୍ଦ୍ର ମତ୍ସ୍ୟଜୀବୀ, ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା। ଆଜି ଯାହା ଆମ ପାଖରେ ଯାହା ସୂଚନା ଅଛି, ଆମର ଯୋଉ ପୁରୀ ଜିଲ୍ଲା ଅରଖୁଦା ମେରାଇନ ଥାନା ଇଲାକା ଅରଖୁଦା ଗାଁରେ ଏକ ସମାବେଶ ଥିଲା, ମନ୍ତ୍ରୀଙ୍କର ଗୋଟେ ବୈଠକ ଥିଲା, ସାଗର ପରିକ୍ରମା ଗୋଟେ କାର୍ଯ୍ୟକ୍ରମ ଥିଲା। ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମନ୍ତ୍ରୀ ଥିଲା 4ଟା ବେଳେ ଯୋଗ ଦେଇଥାନ୍ତେ, କିନ୍ତୁ ବିଳମ୍ବ ହେବାରୁ ବାଲୁଗାଁରୁ ମନ୍ତ୍ରୀ 4ଟା ବେଳେ ବାହାରିଥିଲେ। କାଳିଜାଇ ନାମକ ଗୋଟେ ଡଙ୍ଗାରେ 4ଟା ବେଳେ ବାହାରିଥିଲେ। ବାହାରିବା ବେଳେ ମଝି ଚିଲିକାରେ ପାଖାପାଖି ଯେତିକି ଜଣାପଡୁଛି ଦେଢ ଘଣ୍ଟାରୁ 2 ଘଣ୍ଟା ଭିତରେ ବାଲୁଗାଁରୁ ସାତପଡ଼ାରେ ପହଞ୍ଚିବା କଥା, କିନ୍ତୁ ଦୀର୍ଘ ସମୟ ଧରି ଯେତେବେଳେ ମନ୍ତ୍ରୀଙ୍କ ଡଙ୍ଗା ପହଞ୍ଚି ପାରିନଥିଲା, ସେତେବେଳେ ଯୋଉ ବିଜେପି କର୍ମୀ ମାନେ ଅଛନ୍ତି, ଆଉ ବ୍ରହ୍ମଗିରି ବା ପୁରୀ ଜିଲ୍ଲାର ଯୋଉ ବିଜେପି କର୍ମୀ ଅଛନ୍ତି, ସେମାନେ ତାଙ୍କ ସହିତ ଯୋଗାଯୋଗ କରିବା ପରେ ଖବର ପାଇଥିଲେ ଯେ ମଝି ଚିଲିକାରେ ପାଖାପାଖି ଗୋଟେ ଘଣ୍ଟା ପରେ ତାଙ୍କ ସହିତ ଯୋଗାଯୋଗ କରାଯାଇଥିଲା, ଯାହା ମଝି ଚିଲିକାରେ ଅନ୍ଧାର ପଡିଯାଇଥିଲା। 4ଟା ପରେ ଯେହେତୁ ବାହାରିଥିଲେ, ଅନ୍ଧାର ପଡିଯାଇଥିଲା। ଦିଗହରା ହୋଇ ଗୋଟେ ଜାଲରେ ମାଛ, ଯୋଉ ମାଛ ଚିଙ୍ଗୁଡି ଧରିବା ପାଇଁ ଯୋଉ ଜାଲ ବସି, ସେ ଜାଲରେ ଲାଗିଯାଇଥିଲା ମନ୍ତ୍ରୀଙ୍କର ଡଙ୍ଗା।
ଫସିଥିଲେ କେନ୍ଦ୍ରମନ୍ତ୍ରୀ ପୁରୁଷୋତ୍ତମ ରୂପାଲା ମଝି ଚିଲିକାରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଛି ଦୁଇଟି ଡଙ୍ଗା ସାହାଯ୍ୟରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।